ଅନାଥ ହେବାର 8 ବର୍ଷ ବିତିଗଲାଣି, ହେଲେ ଆହା ପଦେ କହିବାକୁ କେହି ନାହାନ୍ତି। ଭଙ୍ଗା ଝାଟିମାଟି କୁଡ଼ିଆ ଘରେ ବିପଦ ସଂକୁଳ ଅବସ୍ଥାରେ ଜୀବନ କାଟୁଛନ୍ତି ଏ ଦୁଇ ଭଉଣୀ। ଏତେ ବଡ଼ ଦୁନିଆରେ ସେମାନଙ୍କ ଭଲମନ୍ଦ କଥା ପଚାରି ବୁଝିବାକୁ କେହି ନାହାନ୍ତି। ପୈତୃକ ସମ୍ପତ୍ତି କହିଲେ ମୁଣ୍ଡ ଗୁଞ୍ଜିବା ପାଇଁ ଖଣ୍ଡେ ଭଙ୍ଗା ଦଦରା ଘର ଛଡ଼ା ଆଉ ତାଙ୍କ ପାଖରେ କିଛି ନାହିଁ। ପେଟକୁ ଗଣ୍ଡେ ଦାନା ଯୋଗାଡ଼ କରିବା ତାଙ୍କ ପକ୍ଷେ କଷ୍ଟକର। ସରକାର ତରଫରୁ ମିଳୁଥିବା 5 କେଜି ଚାଉଳ କିଣିବା ପାଇଁ ମଧ୍ୟ ସେମାନଙ୍କ ପାଖରେ ସେତିକି ଆର୍ଥିକ ସମ୍ବଳ ନାହିଁ। ଏସବୁ କଷ୍ଟ ଭିତରେ ଛାତିକୁ ପଥର କରି ଦୁଃଖ କଷ୍ଟ ଯନ୍ତ୍ରଣା ସହି ଜୀବନ କାଟୁଛନ୍ତି ଏ ଦୁଇ ଭଉଣୀ। ଆମେ କହୁଛୁ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କାଚପାଚୁ ଗାଁରେ ରହୁଥିବା ଅସହାୟ ଦୁଇ ଭଉଣୀ ଅନ୍ନପୂର୍ଣ୍ଣା ଓ ଶ୍ରୀମୟୀଙ୍କ କଥା। ଶ୍ରୀମୟୀ ଯେତେବେଳେ 1.5 ବର୍ଷର ହୋଇଥିଲେ, ବାପା ମା ଆଗପଛ ହୋଇ ଆରପାରିକୁ ଚାଲିଗଲେ। ସେବେଠାରୁ ସାନ ଭଉଣୀ ଶ୍ରୀମୟୀର ଭରଣ ପୋଷଣ ଦାୟିତ୍ୱ ନେଇଥିଲେ ବଡ଼ ଭଉଣୀ ଅନ୍ନପୂର୍ଣ୍ଣା। ସାହି ପଡ଼ିଶାଙ୍କ ଘରେ କାମ କରି ଯାହା ମିଳେ ସେଥିରେ ଦୁଇ ଭଉଣୀ ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ବୋଝ ଉପରେ ଲଳିତା ବିଡ଼ା ସଦୃଶ ଭଳି ଅଚାନକ ସାନ ଭଉଣୀକୁ ଅଜଣା ରୋଗ ମାଡ଼ି ବସିଲା। ଏପଟେ କରୋନାର ପ୍ରକୋପ, ସେପଟେ ସାନ ଭଉଣୀର ଅସୁସ୍ଥ, ସେଥିରେ ପୁଣି କାମଧନ୍ଦା ନଥିବାକୁ ସାନ ଭଉଣୀକୁ ଏକୁଟିଆ ଛାଡ଼ି କୁଆଡ଼େ ଯାଇପାରୁନାହାନ୍ତି ଅନ୍ନପୂର୍ଣ୍ଣା। ଛୋଟ ଝିଅଟି ବଡ଼ ହେଲେ ସୁନ୍ଦର ଭବିଷ୍ୟତକୁ ନେଇ ଅନେକ ସ୍ୱପ୍ନ ଦେଖିଥାଏ। ହେଲେ ସାନ ଭଉଣୀର ଅଜଣା ରୋଗ ଏବଂ ଅଭାବୀ ଶ୍ରୀମୟୀଙ୍କ ସୁନ୍ଦର ସ୍ୱପ୍ନ ଉପରେ କଳା ବାଦଲ ଢାଙ୍କି ଦେଇଛି। ବିବାହ କଥା ପଚାରିଲେ ଶ୍ରୀମୟୀ କୁହନ୍ତି, ମୁଁ ତା ଭଉଣୀ ହୋଇଥିଲେ ହାତ ଛାଡ଼ି ଦେଇଥାନ୍ତି, ହେଲେ ମୁଁ ପା ତା ମା। ମା ହୋଇ କେମିତି ଝିଅ ଭଳି ସାନ ଭଉଣୀକୁ ନିଜଠୁ ଅଲଗା କରିଦେବି? ସେ ଆହୁରି ମଧ୍ୟ କହିଛନ୍ତି, ପିଣ୍ଡରେ ପ୍ରାଣ ଆଉ ଦେହରେ ବଳ ଥିବା ପର୍ଯ୍ୟନ୍ତ ତାର ସେବା କରିବି।
ମୋତେ ଛୋଟବେଳୁ ମୋ ଦିଦି ପୋଷି ଆସିଛି। ବାପା ମା ବହୁତ ଆଗରୁ ଖରାପ ହେଇଗଲାଣି। ଆମର ପରିବାରରେ ଆଉ କେହି ବି ନାହାନ୍ତି। ଆମେ ବହୁତ କଷ୍ଟରେ ଚଳି ଆସିଛୁ। ମୋ ଦେହ ଖରାପ ଯୋଗୁଁ ମୋ ଦିଦି ମୋତେ ଚଳେଇ ଆସୁଛନ୍ତି, ଛାଡ଼ିକି କୁଆଡ଼େ ବି ଯାଇପାରୁନି। ଆମକୁ କିଛି ସାହାଯ୍ୟ କରନ୍ତୁ।
ମୋ ବାପା ମା 8-9 ବର୍ଷ ହେଲାଣି ଡେଥ୍ ହେଇଗଲେଣି। ମୋ ସାନ ଭଉଣୀ ଗୋଟେ, ତା ଦେହ ପାହା ବହୁତ ଖରାପ ରହୁଛି। ଆଉ 10-11 ବର୍ଷର ପିଲାଟିଏ, ତାକୁ ଛାଡ଼ିକି ମୁଁ କୁଆଡ଼େ ଦୁଃଖ ଧନ୍ଦା ବି କରି ଯାଇପାରୁନି ତା ଦେହ ପ୍ରୋବ୍ଲେମ୍ ପାଇଁ। ଆଉ ଯେତେ ପ୍ରକାର ମେଡ଼ିସିନ ପତ୍ର କଲୁଣି, ସେ ଆଉ ଭଲ ହେଇପାରୁନି। ସେଇଥିପାଇଁ ତା ପାଇଁ ବୋଲି କୁଆଡ଼େ ମୁଇଁ କିଛି ବି କରି ଯାଇପାରୁନି। କାମ ଧନ୍ଦା କିଛି ନୁହଁ, ପଇସା ପତ୍ର ବି ଇନକମ୍ ନୁହଁ, ମୋ ଆଗ ପଛ କେହି ବି ନୁହନ୍ତି। ଆଉ ବାପା ବୋଉ ଗଲାଠୁ ଆମେ ବହୁତ ହନ୍ତସନ୍ତରେ ଚାଉଳ ଗଣ୍ଡେ ମିଳୁଛି ବୋଲି ଖାଉଛୁ, ବଞ୍ଚିଛୁ। ତେଲ ଲୁଣ କି ଆଜି ଭଲ ମନ୍ଦ ଖର୍ଚ୍ଚ ବାର୍ଚ୍ଚ ପାଇଁ ଟଙ୍କାଟେ ବି ଆମ ହାତରେ ରହୁନି। ବହୁତ ହଇରାଣରେ ଆମେ ଦୁଇ ଭଉଣୀ ଚଳୁଛୁ। ସେଇଥିପାଇଁ ସରକାର ଯଦି ଚାହାନ୍ତେ, ଆମକୁ କିଛିଟା ଅନୁଷ୍ଠାନ ଆମକୁ ଦୟାକରି ଦିଅନ୍ତେ, ଆମେ ଦୁଇ ଭଉଣୀ ହୁଏତ ଖୁସିରେ କିଛି ଦିନ ବଞ୍ଚି ଯାଇପାରନ୍ତୁ।
ବର୍ତ୍ତମାନ ପରିସ୍ଥିତିରେ ଦି ଓଳି ଦି ମୁଠା ଖାଇବା ତାଙ୍କ ପକ୍ଷେ କଷ୍ଟକର ହୋଇପଡ଼ିଛି। ତାଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯାଉ ବୋଲି ଦୁଇ ଭଉଣୀ ସରକାରଙ୍କୁ ଗୁହାରି କରିଛନ୍ତି। ଏନେଇ ସ୍ଥାନୀୟ ବିଡିଓ ସହ ଆମେ ଯୋଗାଯୋଗ କରିଥିଲୁ। ବିଡିଓ କହିଥିଲେ ଯେ ସରକାରୀ ସୁବିଧା ଯାହା ରହିଛି ସେମାନଙ୍କୁ ଯୋଗାଇ ଦିଆଯିବ।
ସେଭଳି ତ ସୂଚନା ଆମ ପାଖରେ କିଛି ନାହିଁ। ଆମକୁ ସେଭଳି ଆମ ପାଖକୁ କୌଣସି ଖବର ନାହିଁ। ଯଦି ତାଙ୍କର କୌଣସି ରୋଗ ବୈରାଗ ହେଇଛି, ସେ ମାନେ ଆମର ଚିକିତ୍ସାଳୟ ଡାକ୍ତରଖାନାରେ ଦେଖା ହେବା ଦରକାର। ସେଠି ତାଙ୍କୁ ଚିକିତ୍ସା ସୁବିଧା କରିବା ଦରକାର। ଚିକିତ୍ସା ପାଇଁ ଯଦି ଆର୍ଥିକ କ'ଣ ସହାୟତା ଦରକାର ପଡ଼ିବ, ସରକାରଙ୍କ ତରଫରୁ ଜିଲ୍ଲାପାଳଙ୍କ ଆଦେଶ କ୍ରମେ ଆମେ ତାଙ୍କୁ ଯଥା ସରକାରୀ ସାହାଯ୍ୟ ଯୋଗାଇ ଦେବୁ।
ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା, ଏତେ ଦୁଃଖ କଷ୍ଟ ଥାଇ ମଧ୍ୟ ଦୁଇ ଭଉଣୀଙ୍କ ମଧ୍ୟରେ ଥିବା ସ୍ନେହ ଓ ଭଲ ପାଇବା ସେଇଭଳି ଅତୁଟ ରହିଛି। ବୌଦ୍ଧରୁ କ୍ୟାମେରା ପର୍ସନ ନିରନଙ୍କ ସହ ଉଦିତ କୁମାର ନାଗଙ୍କ ରିପୋର୍ଟ, ନ୍ୟୁଜ୍ 7।